ତାହେଲେ ଦେଖ ପିଲାମାନେ, 10 ନମ୍ବର ଆଇଟା ଦେଖ, ଦୁଇ କୋଣଟା କାହା ସହିତ ସମାନ ନା ଏକର ଦୁଇ ଗୁଣା ସହିତ ସମାନ ହେଲେ ଏକ ଦୁଇର ପରିମାଣ ସ୍ଥିର କର। ଏକ କୋଣ ଆଉ ଦୁଇ କୋଣର ପରିମାଣ ଆମକୁ କ'ଣ କରିଛି ନା ମାଗିଛି। ମୋତେ ଏବେ କହିଲ ନା ଏକ କୋଣଟା ଆଉ ଦୁଇ କୋଣ ଭିତରେ ସମ୍ପର୍କ କ'ଣ ଦେଇଛି ନା ଦୁଇ କୋଣ ଯେ ଏକର ଦୁଇଟା କୋଣ ସହିତ ଏକର ପରିମାଣର ଦୁଇ ଗୁଣା ସହିତ ସମାନ। ତାହେଲେ ମୁଁ ଦୁଇ ଏଇ ଏକଟାକୁ ଦୁଇରେ ପ୍ରକାଶ କରିପାରିବି ଏବଂ ଦୁଇଟାକୁ ବି ଏକରେ ପ୍ରକାଶ କରିପାରିବି। ହେଲା, ତେଣୁ ମୁଁ ଆଗେ ଦେଖେ ଦୁଇ ସହିତ କାହାର ସମ୍ପର୍କ ଅଛି। ଦେଲେ ମୁଁ ଯେ ଡିଗ୍ରୀ ସହିତ ନା ଦୁଇ ଆଉ ଚାରିକୁ ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଦୁଇ ଆଉ ଚାରିକୁ, ତେଣୁ ଏଇ ଚାରି କୋଣ ସହିତ ଏକର ସମ୍ବନ୍ଧକୁ ବାଛତେ ହେବ। ତିନିଟାକୁ ଲିଙ୍କ କରିବା ନା ଏକ ଆଉ ଚାରି ପରସ୍ପର କ'ଣ? ଏକ କୋଣ ଆଉ ଚାରି କୋଣ ପରସ୍ପର କିସ କହିଲ? ସମାନ। କାହିଁକି କହିଲ? ପ୍ରତୀପ କୋଣ, ପ୍ରତୀପ କୋଣ। ହେଲା, ଏବେ କୁହ ନା ମେଜରମେଣ୍ଟ ଅଫ୍ ଦୁଇ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ କେତେ? ଚାରି କୋଣ ସମାନ 180 ଡିଗ୍ରୀ। ହେଲା, ତାହେଲେ ମେଜରମେଣ୍ଟ ଅଫ୍ ଦୁଇ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଏକ କୋଣ ଲେଖିପାରିବି କି ନାହିଁ? ଚାରି ବଦଳରେ କେତେ ଲେଖିପାରିବି? ଏକ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ଏଇ ଦୁଇ କୋଣଟାକୁ ମୁଁ ଏକରେ ପ୍ରକାଶ କରିପାରିବି କି ନାହିଁ? ନା ଦୁଇ କୋଣ ଯେ ଦୁଇଟା ଏକ ସହିତ ସମାନ, ତେଣୁ ଦୁଇ କୋଣ ଲେଖିବା ଯାହା, ଟୁ ମେଜରମେଣ୍ଟ ଅଫ୍ ୱାନ୍ ଲେଖିବା ସେଇଆ। ତେଣୁ ମେଜରମେଣ୍ଟ ୱାନ୍ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ହେଲା, ଏକ କୋଣ, ଦୁଇଟା ଏକ କୋଣ, ଗୋଟେ ଏକ କୋଣ ମିଶିଲେ କେତେ ହେଇଯିବ? ତିନିଟା ଏକ କୋଣ। ତାହେଲେ ତିନିଟା ଏକ କୋଣ ସମାନ କେତେ ଡିଗ୍ରୀ କହିଲ? 180 ଡିଗ୍ରୀ। ହେଲା, ତାହେଲେ ଗୋଟେ ଏକ କୋଣ କେତେ ହେବ ନା 180 ବାଇ 3, ତିନି ଛଅ 18, 60 ଡିଗ୍ରୀ। ହେଲା, ଗୋଟେ ଏକ କୋଣ କେତେ ବାହାରିଗଲା? 60। ତାହେଲେ ପିଲାମାନେ ଦେଖ, ଏକ କୋଣ ବାହାରିଗଲା କେତେ ଡିଗ୍ରୀ? 60 ଡିଗ୍ରୀ। ତ ଏକ କୋଣ 60 ଡିଗ୍ରୀ ହେଲେ ଦୁଇ କୋଣ କେତେ? ନା ଦୁଇ କୋଣ ତାର ଆମେ ଜାଣିଛୁ ଏକର ଦୁଇ ଗୁଣା। ଦୁଇ କୋଣଟା ଏକ କୋଣର କେତେ ଗୁଣା? ଦୁଇ ଗୁଣା। ଏକ କୋଣ ଯଦି 60 ହୁଏ, ଦୁଇ କୋଣ ଦୁଇ ଗୁଣନ 60। ହେଲା, ତାହେଲେ ଦୁଇ ଗୁଣନ 60 ଯେ କେତେ କହିଲ ନା 120 ଡିଗ୍ରୀ। ହେଲା, ଦୁଇ କୋଣ ବାହାରିଗଲା 120 ବୋଲି। ଏବେ ଦେଖ ଟୁ I number କ'ଣ କହୁଛି। ଟୁ I କହୁଛି ଦୁଇ କୋଣଟା ତିନିଟା ଏକ କୋଣର ପରିମାଣ ସହିତ ସମାନ। ସେଇ ରକମ କରିବ, ଦୁଇ କୋଣଟା କେତେଟା ଏକର କୋଣର ପରିମାଣ ସହିତ ସମାନ? ତିନିଟା ଏକ। ତାହେଲେ ସେଇ ଏକା ପ୍ରକାର କର ନା ଏକ କୋଣ ସମାନ କେତେ ଲେଖିପାରିବି ମୁଁ? ନା ଏକ କୋଣ ସମାନ ଲେଖିପାରିବି ଚାରି କୋଣ। ହେଲା, ତାପରେ ସେଇ ରକମ କର ନା ଦୁଇ କୋଣ ଯୁକ୍ତ ଚାରି କୋଣ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ହେଲା, କାହିଁକି ନା ଦୁଇଟି ସମାନ୍ତର ସରଳରେଖା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଦୁଇ କୋଣ ଯୁକ୍ତ ଚାରି କୋଣ ବଦଳରେ ଏକ କୋଣ ଲେଖିପାରିବି କି ନାହିଁ? ଲେଖିପାରିବି। ଏକ କୋଣ, ଏକ କୋଣ ବୋଲି ଲେଖିପାରିବି, ସମାନ କେତେ? 180 ଡିଗ୍ରୀ। Which implies ଦୁଇ କୋଣ ବଦଳରେ କେତେଟା ଏକ କୋଣ ଲେଖିପାରିବି କୁହ? ତିନିଟା ଏକ କୋଣ। ତେଣୁ ଦୁଇ କୋଣ ବଦଳରେ ମୁଁ ଲେଖିଦିଏ ତିନିଟା ଏକ କୋଣ ଯୁକ୍ତ ଗୋଟେ ଏକ କୋଣ ସମାନ 180 ଡିଗ୍ରୀ। ହେଲା, ଏବେ ତିନିଟା ଏକ କୋଣ ଗୋଟେ ଏକ କୋଣ ମିଶିଲେ କେତେଟା ଏକ କୋଣ ହେବ? ଚାରିଟା ଏକ କୋଣ ସମାନ କେତେ ଡିଗ୍ରୀ? 180। Which imply ଗୋଟେ କୋଣ ସମାନ କେତେ ବାହାରିବ କୁହ? ନା ଗୋଟେ କୋଣ ସମାନ 180 ହରଣ ଚାରି, ଚାରି ଚଉ 16, ଚାରି ପଞ୍ଚା 20, 45 ଡିଗ୍ରୀ। ଏକ କୋଣ କେତେ ଡିଗ୍ରୀ ବାହାରିଲା କୁହ? 45 ଡିଗ୍ରୀ। ହେଲା, ତାହେଲେ ଦୁଇ କୋଣ କେତେ ହେବ ନା ଏକ କୋଣର ତିନି ଗୁଣା, ହଁ କି ନାହିଁ? ତାହେଲେ ତିନି ଗୁଣନ 45, ତିନି ପଞ୍ଚା 15ରୁ ପାଞ୍ଚ, ହାତ ହେଲା ଏକ, ତିନି ଚଉ 12, ଏକ 13, 135 ଡିଗ୍ରୀ ବାହାରିଗଲା ଟୁ I. ଏବେ ଥ୍ରୀ I କରିବା ଚାଲ ତାର। ଥ୍ରୀ I, ବାহ। ତାହେଲେ ପିଲାମାନେ 10 ନମ୍ବର ଥ୍ରୀ I ଦେଖ, ଏକ କୋଣ ଅନୁପାତ ଦୁଇ କୋଣ, ଏକ କୋଣ ଅନୁପାତ ଦୁଇ କୋଣ କେତେ କେତେ ଦେଇଛି କହିଲ ନା ଏକ କୋଣ ଅନୁପାତ ଦୁଇ କୋଣ ସମାନ 2:3। ତାହେଲେ ଏକ କୋଣ ଯଦି 2x ହେଲା, ଯଦି ମେଜରମେଣ୍ଟ ଅଫ୍ ୱାନ୍ କେତେ ହେବ କହିଲ? 2x। ତାହେଲେ ମେଜରମେଣ୍ଟ ଅଫ୍ ଟୁ କୋଣ କେତେ ହେବ କହିଲ? 3x, ହଁ କି ନାହିଁ? ତାହେଲେ ସେଇ ସୂତ୍ର ହିଁ ପକାଅ ନା ଏକ କୋଣ ସମାନ ଚାରି କୋଣ, ପ୍ରତୀପ କୋଣ। ତେଣୁ ଚାରି କୋଣଟା କେତେ ହେବ ଆମର? 2x ହେବ। ଏବେ ଆସ ନା ଦୁଇ କୋଣ ଯୁକ୍ତ ଚାରି କୋଣ ସମାନ କେତେ ଡିଗ୍ରୀ କୁହ? 180 ଡିଗ୍ରୀ। Which implies ଦୁଇ କୋଣ କେତେ ନା ଦୁଇ କୋଣ ହେଲା 3x, ଚାରି କୋଣ କେତେ କହିଲ? 2x ସମାନ କେତେ ଡିଗ୍ରୀ ନା 180 ଡିଗ୍ରୀ। ହେଲା, ତାହେଲେ 5x ସମାନ 180 ଡିଗ୍ରୀ। ଖାଲି ଏକ୍ସ କେତେ ହେବ ନା 180 ବାଇ 5, ପାଞ୍ଚ ତିରି 15, 530, 36 ଡିଗ୍ରୀ। ହେଲା, ଏକ୍ସ କେତେ ବାହାରିଗଲା? 36। ଏକ କୋଣ ଯେ କେତେ ଏକ୍ସ କୁହ? 2x। ତାହେଲେ 2 ଇଣ୍ଟୁ 36, 36 ଗୁଣା କେତେ?
72 ଡିଗ୍ରୀ। ତାପରେ ଦୁଇ କୋଣ କେତେ ଏକ୍ସ କହିଲ? 3x। ତାହେଲେ 3 ଇଣ୍ଟୁ 36, 108 ବୋଧେ, 108, 308, ହାତରେ 1, 3 3 9 1 10। ହଁ, ତାହେଲେ ଦୁଇଟା ଯାକ ବାହାରିଗଲା। ଏଟା ଦୁଇ କୋଣ, ଏଟା ଏକ କୋଣର ପରିମାଣ।